ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ହାଇସ୍କୁଲ 1981 ମସିହା ମାଟ୍ରିକ ବ୍ୟାଚର ପ୍ରତିଷ୍ଠା ଦିବସ ମାହାଙ୍ଗା ସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଯୁକ୍ତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଷ୍ଠା ଉତ୍ସବରେ ପୁରାତନ ଛାତ୍ର ଗୁରୁଚରଣ ମହାନ୍ତି, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ତନ୍ମୟ ମହାପାତ୍ର, ପ୍ରେମାନନ୍ଦ ପରମାଣିକ, ବୀରକିଶୋର ସ୍ୱାଇଁ, ଧନେଶ୍ୱର ସାହୁ, ସଂଗ୍ରାମ ସାମଲ, ପ୍ରିୟନାଥ ପରିଡ଼ା, ରଶ୍ମି ବଳବନ୍ତରାୟ, ନଳିନୀ ପ୍ରଭା ନାୟକ, ଅକ୍ଷୟ ବରାଳ, ପୁଷ୍ପଲତା ପଣ୍ଡା, ଟୁନିବାଳା ପତି, ପ୍ରମିଳା ସାହୁ, ସୁମିତ୍ରା ମହାନ୍ତି, ଅଜୟ ଦାସ, ମନୋଜ ପତି, ପ୍ରମୋଦ ନାୟକ, ନଟବର ରଣା, ଶରତ ବାରିକ, ସୁରେଶ ସାହୁଙ୍କ ସମେତ ବହୁ ଛାତ୍ରଛାତ୍ରୀମାନେ ଯୋଗଦେଇ ପୁରୁଣା ଦିନର ଅଭୁଲା ସ୍ମୃତି ସମ୍ପର୍କରେ ଆଲୋଚନା କରିବା ସହିତ ବିଦ୍ୟାଳୟ କିପରି ଉନ୍ନତି କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଦିବଂଗତ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ କେକ୍ କାଟି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପୁଷ୍ପଲତା ପଣ୍ଡା। ମୁଁ 1981 ମସିହା ମାଟ୍ରିକ ବ୍ୟାଚ୍ ନୃତାଙ୍ଗ ହାଇସ୍କୁଲର ଛାତ୍ରୀ। ଆମେମାନେ ଆଜି ଆମର ବାର୍ଷିକ ଉତ୍ସବ ଆମ ଆଲୁମିନିର ପାଳନ କରୁଛୁ। ଓଁ ଶ୍ରୀ ସାଇନାଥାୟ ନମ। ମାହାଙ୍ଗା ସାଇ ମନ୍ଦିରରେ ଏହି ଉତ୍ସବଟି ଆୟୋଜନ କରିଛନ୍ତି ଆମର ସଂଯୁକ୍ତା ସ୍ୱାଇଁ ଏବଂ ଆମର ସମସ୍ତ ଛାତ୍ରଛାତ୍ରୀମାନେ। ଆମେ ଦୀର୍ଘ ବର୍ଷ ପରେ ଏକାଠି ହେଇଥିବାରୁ ଆଜି ବହୁତ ଖୁସି ଲାଗୁଛି।
ସ୍ୱାଇଁ, 1981 ମସିହା ବ୍ୟାଚ୍ର ଛାତ୍ର। ଆଜି ଯେଉଁ ଶୁଭ ଆରମ୍ଭ ହେଲା ଏ ଫାଉଣ୍ଡେସନ୍ ଡେର, ସେଥିରେ ନଡ଼ିଆ ବାଡ଼ା ହେଇ ପାରମ୍ପରିକ ଭାବେ କେକ୍ କଟାଯାଇ ଏ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାହେଲା ଏବଂ ଆଗାମୀ 2024 ନୂଆ ବର୍ଷ ପାଇଁ ବନ୍ଧୁମାନେ ମଧ୍ୟ ବହୁତ କିପରି ପାଳନ କରାଯିବ ତାହା ଆଲୋଚନା କରାହେଲା ଏବଂ
ଗୁରୁଚରଣ ମହାନ୍ତି, 1981 ବ୍ୟାଚ୍ ନୃତାଙ୍ଗ ହାଇସ୍କୁଲର ଛାତ୍ର। ଆଜି ଆମେ ଏ ମାହାଙ୍ଗା ସାଇ ମନ୍ଦିର ପରିସରରେ ଆମର ଫାଉଣ୍ଡେସନ୍ ଯେଉଁ ଗଢ଼ା ହେଇଥିଲା, ଫାଉଣ୍ଡେସନ୍ ଡେ ପାଳନ କରୁଛୁ।